ମାଟି ଚୋରି ପରେ ଖାର୍ ତୁପା। ଲୁକେଇଥିଲେ, ଧରା ପଡ଼ଲେ। ଆଘରର ବିଜେଡି ସରକାରନେ ବଡ଼ କେଲେଙ୍କାରୀ!
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖେଳ ପଡ଼ିଆରୁ ମାଟି ଖୋଳି ବାହାର କରାଯାଉଛି ପାଉଁଶ। ପାଉଁଶ ପୋତିବାରେ କେଉଁମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ କିଭଳି ଏଠାରୁ ଷଡ଼ଯନ୍ତ୍ର କରି ଖେଳ ପଡ଼ିଆକୁ ବର୍ବାଦ କରିବା ପଛରେ କାହାର ହାତ ରହିଛି, ତାହା ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ।
ଖେଲ୍ ପଡ଼ିଆର ବିକାଶ ନାଁନେ ଖାର୍ ତୁପାର ପର୍ଦ୍ଦାଫାଶ। କେତେ ମାଟି ଚାଲାନ ହେଇଛେ, କେତେ ଖାର୍ ପୁତା ହେଇଛେ, ହିସାବ ଚାଲିଛେ। ଖଣି ବିଭାଗ କହେଲା, ଉପରୁ ୨ ଫୁଟ ମାଟି ଛାଡ଼ିଦେଲେ ୨୫ ଫୁଟ୍ ତକ୍ ଅଛେ ଖାର୍। ବିଜେଡି ଶାସନନେ ଲୁକେଇଥିଲେ ଘଟନା। ଗଲା 19 ତାରିଖନେ ଫେର୍ ଲିଖିତ ଅଭିଯୋଗ ହେଲା। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଉତାରୁ ଚାଲିଛେ ତଦନ୍ତ। ଝାରସୁଗୁଡ଼ାନେ କ୍ରୀଡ଼ାର ବିକାଶ ହେବା ଲାଗି ବନିଥିଲା ଜିଲ୍ଲା ଅଥିଲେଟିକ ସଂଘ। ହେଲେ ଅଭିଯୋଗ ହେଉଛେ, ବିଜେଡି ନେତାଙ୍କର ଦବଦବା ସବୁ ବର୍ବାଦ କରିଦେଲା।
ଆକ୍ଚୁଆଲ ଘଟଣା ଆଜ୍ଞା, ଏମାନେ ମିଛ କହୁଥିଲେ। ତାପସ ରାୟ ଯିଏ ଚୌଧୁରୀ ଅଛନ୍ତି, ଜେନେରାଲ ସେକ୍ରେଟାରୀ, ସେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଥିଲେ। ଆଉ ସେ ମିଛ କହିଥିଲେ ଆମେ ଆସ୍ ପୋତିନି ବୋଲିକି ଗ୍ରାଉଣ୍ଡରେ। ତ ଆଜି ତାର ପ୍ରମାଣ ଆମେ ନିଜେ ଅଛୁ ଗ୍ରାଉଣ୍ଡରେ। ମେସିନ୍ ଖୋଲା ଚାଲିଛି ଜାଗା ଜାଗା, ଆଉ ସବୁଠି ଆସ୍ ବାହାରୁଛି। 18 ଫୁଟ ଯାଏ ଖୋଲିଲେ ତାପରେ ମେସିନ୍ ଖୋଲି ପାରୁନ। ଆଉ ତଲେ କମ୍ ସେ କମ୍ 25-30 ଫୁଟ ଆସ୍ ପୋତା ହେଇଛି। ମେସିନ୍ ବାଲା ଡାଇରେକ୍ଟ ମନା କରିଦେଲା, ମୁଁ ଆଉ ଇଏ କରିପାରିବିନି।
କିଛି ନ୍ୟସ୍ତସ୍ୱତ୍ୱକାରୀ ଅଧିକାରୀ ସେତେବେଳେ ଯେଉଁମାନେ ଥିଲେ ଆମ ଡିଏର, ଏଇ ଜାଗାରେ ଲୋନ୍ ଲାଇନ୍ ଫିଲିଂ କରିବାର ବାହାନାରେ ଏଠିକାର ମାଟିକୁ ଉଠେଇକିରି ବିକିଲେ ଏବଂ ଏଠି 20ରୁ 25 ଫୁଟ ଆସ୍ ଫିଲିଂ କରେ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏ ଯେଉଁ ମେସିନ୍ ଲାଗିଛି, ସେ ମେସିନ୍ ମଧ୍ୟ ଡରେ ମନା କରିଦେଲା କି ନାଇଁ, ଆଉ ମୁଁ ଖୋଳି ପାରିବି ନାହିଁ ବୋଲିକିରି। ଯେଉଁ ଜାଗାରେ ମେସିନ୍ ହାତ ଗାତ କରୁଛି, ସେ ଜାଗାରେ ଆସ୍ ବାହାରୁଛି। ଏତେ ହାଇଟ୍ରେ ଆସ୍ ବାହାରି ସାରିଲାଣି।
ଜିଲ୍ଲା ଖଣି ବିଭାଗ ନେତୃତ୍ୱନେ ଚାଲିଛେ ତଦନ୍ତ। ମେସିନ୍ନେ ଖୁଲି ଖୁଲି ପ୍ରଶାସନ ଥକି ଗଲାନ। ଖାର୍ କେତେ ତଲ୍ ତକ୍ ତୁପା ହେଇଛେ ଯେ ଅତା ପତା ନାଇଁ ମିଲବାର୍ କେ। ଏବତକର 15ଟା ଜାଗାନେ ଖୁଲା ଚାଲିଛେ, ସବୁନ ସମାନ ସ୍ଥିତି। ପହିଲେ ମାଟି ଚୁରି କରି ବିକାଶ କରାଗଲା, ସେହି ଜାଗାନେ ଖାର୍ ତୁପା ଯାଇଛେ। ବିଜେଡିର ଛନେ କର୍ମୀଙ୍କର ସାଙ୍ଗେ ଜିଲ୍ଲା କ୍ରୀଡ଼ା ବିଭାଗର ମିଲିତ ଭଗତନେ ଚାଲିଥିଲା ସବୁ କିଛି। ଇ ଅଭିଯୋଗ ନିଜେ କ୍ରୀଡ଼ା ସଂଘର ସଦସ୍ୟ କରିଛନ୍।
ଆଉର୍ ଯେନ୍ ବିଜେଡି ସରକାରରେ ଏମାନେ ଦୁର୍ନୀତି କରିଛନ୍, ଦୁର୍ନୀତି କରି କରି ଏମାନେ ସବୁ ଖାପି କରି ବସିଛନ୍। ଆଉ ଏମାନେ ଚାହୁଁଥିଲେ ନୂଆ ଟିମ୍ ନେଇ ଜିତୁ, ତାର୍ ଲାଗି ପଲିଟିକାଲ ପ୍ରେସର କରି କରି ଆମର୍ ଆଥଲେଟ୍, ଆମର୍ ଯେନ୍ ଡିଏର ମାନେ ମେମ୍ବରମାନଙ୍କୁ ଫୋନ୍ କରି କରି ତାଙ୍କୁ ମୋଲ୍ଡ କରିଛନ୍। ପୁରା ଚାରିଆଡ଼େ ଏମାନେ ଆସ୍ର ପୁରା ଗଡ଼ନ ବନେଇକରି ରଖିଛନ୍। ଯେନେ ଖୁଲଲେ ସେନେ ଆସ୍, ଯେନେ ଖୁଲଲେ ସେନେ ଆସ୍ ପଡ଼ିଛେ। ଆଉର୍ ଆମର୍ ଯେନ୍ ୱାର୍କିଂ ପ୍ରେସିଡେଣ୍ଟ ତାପସ ରାୟ ଚୌଧୁରୀ କହୁଛନ୍, ଆମେ ଆସ୍ ଇନେ ନେଇ ପକେଇ କହିକରି। ଆପଣଙ୍କର ସାମ୍ନାରେ ଦେଖୁନ୍, 25-30 ଫିଟ୍ ତକ୍ ଆସ୍ ବାହାରୁଛେ। ଆଉ ଇମାନଙ୍କର ବିଜେଡ଼ିର ଯେନ୍ ଦୁର୍ନୀତି ଅଛେ, ଇଟା ଇତି ଜଣା ପଡୁଛେ, ସେମାନେ କେତେ ଦୁର୍ନୀତି କରିଛନ୍। ଖେଲ୍ ପଡ଼ିଆକେ ବି ସେମାନେ ନେଇ ଛାଡ଼ି।
ଦୀର୍ଘ ଦିନରୁ ଅନେକ ପରିମାଣର ବା ବହୁତ ପରିମାଣର ଆସ୍ ଡମ୍ପିଂ ହେଇଛି ବୋଲି ଗୋଟେ ଅଭିଯୋଗ ଆସିଥିଲା। ତାର ସତ୍ୟାସତ୍ୟ ଜାଣିବା ପାଇଁ ଆକ୍ଚୁଆଲି ଆମେ ଯାଇଥିଲୁ ଟିମ୍ଟା, ଆଉ ଦେଖିଲୁ ଯେ ପ୍ରକୃତରେ ଆସ୍ ଡମ୍ପିଂ ହେଇଛି, କିନ୍ତୁ କେତେ ଏରିଆ ଡମ୍ପିଂ ହେଇଛି, କେତେ ଡମ୍ପିଂ ହେଇଛି, ତାକୁ ଆକଳନ କରିବା ପାଇଁ ଆମ ମାଇନିଂ ଅଫିସରକୁ ଏବଂ ଆମର SPCB ବାଲାଙ୍କୁ ଅଲରେଡ଼ି ମୁଁ କହିସାରିଛି।
ନୂଆ ସରକାର ଆସଲା ଉତାରୁ ଇ ପ୍ରସଙ୍ଗକେ ଗୁରୁତର ସାଙ୍ଗେ ନେଇଛେ ଜିଲ୍ଲା ପ୍ରଶାସନ। ଖାର୍ ତୋପବାର ହିସାବ କରି ଇଥିରେ ସାମିଲ ବଡ଼ ମାଛବିଲ ଧରା ପଡ଼ବେ ବୋଲି ଚର୍ଚ୍ଚା ହେଉଛେ। ଝାରସୁଗୁଡ଼ାନୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।